କେନ୍ଦ୍ରାପଡ଼ା ତହସିଲ ଭିତରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି ଏବଂ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି କର୍ମଚାରୀ। ଆପଣ ଦେଖୁଛନ୍ତି, ଏ ହେଉଛି କେନ୍ଦ୍ରାପଡ଼ାର ଚିତ୍ର। କେଉଁଭଳି ଭାବରେ ଆଣ୍ଠୁଏ ଉଚ୍ଚର ପାଣି ତହସିଲ ଭିତରେ ପଶିଯାଇଛି, ସମସ୍ତ ପ୍ରକାର କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି। କୃତ୍ରିମ ବନ୍ୟାର ଏ ହେଉଛି ଚିତ୍ର। କାରଣ ଯେଉଁଭଳି ଭାବରେ ସବୁବେଳେ ସମସ୍ୟା ସାମ୍ନାକୁ ଆସିଥାଏ, ଡ୍ରେନେଜ୍ ବ୍ୟବସ୍ଥା, ଜଳ ନିଷ୍କାସନ ନେଇ ଅନେକ ପ୍ରକାର ସମସ୍ୟାରେ ଗତି କରୁଛି ଅନେକ ସହର। ଏହାରି ଭିତରେ ସାମ୍ନାକୁ ଆସୁଛି ଚିତ୍ର କେନ୍ଦ୍ରାପଡ଼ାର ତହସିଲ ଅଞ୍ଚଳରୁ। ତହସିଲ ଅଫିସ ଭିତରେ କେଉଁଭଳି ଭାବେ ପାଣି ପଶିଯାଇଛି, ଚେୟାର, ଟେବୁଲ, ଦରକାରୀ କାଗଜପତ୍ର, ଆଲମିରା ଏସବୁ କିଛି ପାଣି ଭିତରେ ବର୍ତ୍ତମାନ ସମୟରେ ରହୁଛି। ତେବେ ପୁରାପୁରି ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଡ୍ରେନେଜ୍ ମୁଖ୍ୟ ସମସ୍ୟା ହୋଇ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି, କନକ ନ୍ୟୁଜ୍ର ହେଉଛି ଫାଷ୍ଟ ଭିଜୁଆଲ। କେନ୍ଦ୍ରାପଡ଼ା ତହସିଲ ଅଫିସ ଭିତରେ କେଉଁଭଳି ଭାବରେ ପାଣି ପଶିଛି, ଚାରିଆଡ଼େ କେବଳ ପାଣି ଆଉ ପାଣି। ଲଗାଣ ବର୍ଷା ହୋଇଥିଲା, ଯାହାଫଳରେ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି। ଯେହେତୁ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ, ଡ୍ରେନେଜର ବ୍ୟବସ୍ଥା ନାହିଁ, ତେଣୁ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି। ବର୍ତ୍ତମାନ ସମୟରେ ତହସିଲରେ ତାଲା ଝୁଲିଛି। ତହସିଲ ଅଫିସ ପୁରାପୁରି ଜଳମଗ୍ନ ହୋଇଯାଇଛି। କର୍ମଚାରୀମାନେ କେହି ଅଫିସକୁ ଆସୁନାହାନ୍ତି, ଯେହେତୁ ସବୁଆଡ଼େ ପାଣି ଆଉ ପାଣି। ଦରକାରୀ କାଗଜପତ୍ର କଥା କୁହନ୍ତୁ, ଆଲମିରା କଥା କୁହନ୍ତୁ କିମ୍ବା ଚୌକି, ଟେବୁଲ, ସବୁ କିଛି ପାଣି ଭିତରେ ଭାସମାନ ଅବସ୍ଥାରେ ରହୁଛି। ବର୍ଷା ଯୋଗୁଁ ଅଫିସ ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ସ୍ଥିତି ଉତ୍ପନ୍ନ ହୋଇଛି, ଏଠି କାମ କରିବା ଏକ ପ୍ରକାର ଅସମ୍ଭବ ହୋଇଯାଇଛି। ଲଗାଣ ବର୍ଷା ପରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ତହସିଲ ଅଫିସରେ ପାଣି ପଶିଯାଇଛି। କନକ ନ୍ୟୁଜ୍ର ଏ ହେଉଛି ଫାଷ୍ଟ ଭିଜୁଆଲ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ା ତହସିଲ ଅଫିସ ପୁରାପୁରି ଜଳମଗ୍ନ ହୋଇଯାଇଛି। କେଉଁଭଳି ଭାବରେ ଅଫିସ ଭିତରେ ପାଣି ପଶିଯାଇଛି, ଚିତ୍ର ସ୍ପଷ୍ଟ ଦେଖାଯାଉଛି। କେଉଁଭଳି ଭାବରେ ଚେୟାର ଟେବୁଲ କଥା କୁହନ୍ତୁ କିମ୍ବା ଆଲମାରି କଥା କୁହନ୍ତୁ, କାଗଜପତ୍ର ସବୁ କିଛି ପାଣି ଭିତରେ ଉବୁଟୁବୁ ହେଉଛି ଏବଂ ଯେତେବେଳେ ଲଗାଣ ବର୍ଷା ଜାରି ରହିଛି, ତା ପରବର୍ତ୍ତୀ ସମୟରେ ଏଭଳି ସ୍ଥିତି ଉତ୍ପନ୍ନ ହେଉଛି। ମୁଖ୍ୟ କାରଣ କ'ଣ ହେଉଛି? ଜଳ ନିଷ୍କାସନ ନେଇ କୌଣସି ସୁବିଧା ନାହିଁ କି?
ନିଶ୍ଚିତ ଭାବରେ କହିବା ଯେ ଯେଉଁ କେନ୍ଦ୍ରାପଡ଼ା ତହସିଲ ଅଫିସ ରହିଛି, ସେ ଅଫିସରେ ଯେତେବେଳେ ବି ବର୍ଷା ହୁଏ ସେଟା ଜଳାର୍ଣ୍ଣବ ହୁଏ। କିନ୍ତୁ ଯେତେବେଳେ ଅଧିକା ବର୍ଷା ହୁଏ ସେତେବେଳେ ଫୁଟେରୁ 2 ଫୁଟରେ ପାଣି ପଶେ, ବିଭିନ୍ନ ସ୍ଥାନରେ କାଗଜପତ୍ର ମଧ୍ୟ ନଷ୍ଟ ହୁଏ। ତେବେ ମୁଁ କ୍ୟାମେରା ପର୍ସନକୁ ଆଗେ ଚିତ୍ର ଦେଖାଇବାକୁ କହିବି, ସେ କହିବ ସିଧାସଳଖ ଚିତ୍ର ଦେଖାଇବେ ଯେ ବର୍ତ୍ତମାନ ଦେଖିପାରୁଛନ୍ତି ଇଏ ହେଉଛି ତହସିଲ ଅଫିସର ପରିସର, ପୁରା ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ହେଇଯାଇଛି ଏବଂ ବୁଡ଼ିକି ମଧ୍ୟ ରହିଛି ପୁରା ସମ୍ପୂର୍ଣ୍ଣ ଭାବରେ ତହସିଲ। ତହସିଲ କାର୍ଯ୍ୟାଳୟର ଯେ ଅବସ୍ଥା ଦେଖୁଛନ୍ତି, ପାଣିରେ ବୁଡ଼ିକି ରହିଛି ତହସିଲ। ଅଳ୍ପ କିଛି ଜଣେ ଷ୍ଟାଫ୍ ଜଣେ ମଧ୍ୟ ଆସିଛନ୍ତି, ଅଲଗା ଲୋକ ମଧ୍ୟ କିଛି ଆସିଛନ୍ତି ଯେ ତହସିଲର କୌଣସି ପ୍ରକାର କାର୍ଯ୍ୟକ୍ରମ ଅଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ବନ୍ୟା ବାତ୍ୟା ବିପର୍ଯ୍ୟୟ ଆସେ ସେ ସମୟରେ ସରକାର ପ୍ରଥମେ ନିର୍ଦ୍ଦେଶ ଦିଅନ୍ତି ଯେ ସରକାରୀ କଳ ଆକ୍ଟିଭ ରହିବ ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଏ, କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ହେବନି, ସାଧାରଣ ଲୋକଙ୍କୁ ସୁବିଧାରେ ବା ସୁଚାରୁ ରୂପେ ଲୋକମାନେ ସୁବିଧା ପାଇପାରିବେ ସାଧାରଣ ସରକାରଙ୍କର। ତେବେ ଗୋଟେ ବଡ଼ କଥା ଦେଖନ୍ତୁ, ଦିନ 2ଟା ସମୟ ଯେହେତୁ ଅଫିସ ଭିତରେ ପାଣି ପଶିଛି, ବର୍ତ୍ତମାନ ଦେଖୁଛନ୍ତି ଯେ ତାଲା ପଡ଼ିଛି। ଜଣେ କର୍ମଚାରୀ ବର୍ତ୍ତମାନ ଆସି ପହଞ୍ଚିଲେ, ଯେହେତୁ ଆମେ ଯୋଗାଯୋଗ କରିଥିଲୁ ତହସିଲଦାରଙ୍କ ସାଙ୍ଗରେ, ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ସେ ଚାବି ଖୋଜୁଛନ୍ତି। ବର୍ତ୍ତମାନ ତହସିଲରେ ଯେହେତୁ ଚାବି ଖୋଜୁଛନ୍ତି ଏବଂ ସେ ବର୍ତ୍ତମାନ ଚାବି ତାଲା ଫିଟାଇବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ଇଏ ତ ହେଉଛି ସାଧାରଣ ଚିତ୍ର ଯେ ଯେତେବେଳେ ତହସିଲରେ ପାଣି ପଶିଯାଉଛି, ତହସିଲଟା ବୁଡ଼ିକି ରହୁଛି ଏବଂ ତହସିଲ କାର୍ଯ୍ୟାଳୟରେ ଯେତେବେଳେ କୌଣସି ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ, ଯେହେତୁ ବର୍ତ୍ତମାନ ସମୟରେ ବାତ୍ୟା ବନ୍ୟା ବିପତ୍ତି ସମୟ, ସେ ସମୟରେ ଯେତେବେଳେ ତହସିଲ କାର୍ଯ୍ୟାଳୟରେ ତାଲା ପଡ଼ିକି ରହିଛି ଏବଂ ପାଣିରେ ବୁଡ଼ିକି ରହିଛି, ତେଣୁ ତହସିଲ କାର୍ଯ୍ୟାଳୟ ଏକ ପ୍ରକାର କାମ ଠପ୍ ହୋଇଯାଇଛି। ତେଣୁ ସାଧାରଣ ଲୋକ ଯେଉଁମାନେ ବନ୍ୟା ବାତ୍ୟା ବିପର୍ଯ୍ୟୟ ପ୍ରତି ବା ବର୍ଷା ଲାଗି ରହିଛି, ଲଗାଣ ବର୍ଷା ବିଭିନ୍ନ କେନ୍ଦ୍ରାପଡ଼ା ସହରର ବିଭିନ୍ନ ଅଞ୍ଚଳ ରହିଛି ଯେଉଁଠି ବର୍ତ୍ତମାନ ଜଳାର୍ଣ୍ଣବ ରହିଛି, ସେଠି ନିଶ୍ଚିତ ଭାବରେ ତହସିଲଦାରଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି, ସେମାନେ ମଧ୍ୟ କିଛି କାର୍ଯ୍ୟ ପରିଚାଳନା କରିବା କଥା, ତହସିଲ ଅଫିସର ମଧ୍ୟ ପରିଚାଳନା କରିବା କଥା। କିନ୍ତୁ ତା ଭିତରେ ମଧ୍ୟ ଦେଖୁଛନ୍ତି ଜଳାର୍ଣ୍ଣବ ପରିସ୍ଥିତି ଭିତରେ ବର୍ତ୍ତମାନ ତହସିଲ ଅଫିସ ଦିନ 2ଟାରେ ଜଣେ କର୍ମଚାରୀ ଆସିଛନ୍ତି ଖୋଲିବା ପାଇଁ। ତେବେ ଯେ ଜଣେ ଆଉ ଜଣେ ବ୍ୟକ୍ତି ଆସିଛନ୍ତି, ପ୍ରଥମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ପାଇଁ ଆପଣ ଆସିଥିଲେ ବର୍ତ୍ତମାନ ତହସିଲ ଅଫିସକୁ, କ'ଣ ପାଇଁ ଆସିଥିଲେ?
ସାର୍, ମୁଁ ତହସିଲ ଅଫିସ ଆସିଥିଲି କ'ଣ, ମୋର ଅଗଷ୍ଟ 14 ତାରିଖରୁ ଘର ପଡ଼ିଯାଇଛି, ପୁରା ମୂଲ୍ୟ ସମାନ ହେଇଯାଇଛି। ତାପରେ ମୁଁ ତହସିଲକୁ ଆସିଲା ବେଳକୁ ତହସିଲ ବନ୍ଦ, ତହସିଲରେ ମାନେ ଆଠୁ ଆଠୁ ପାଣି। ତାପରେ ଆମେ କ'ଣ କେଉଁଠି କେମିତି କେଉଁଠି ସୁରକ୍ଷିତ ପାଇବୁ?
ନିଶ୍ଚିତ ଭାବରେ କହିବା ଯେ ସେ ଭାଇ ଜଣେ ଆସିଛନ୍ତି, ତାଙ୍କର ଘର ପାଣିରେ ଭୂମିରେ ମାଟିରେ ମିଶି ଯାଇଛି ବର୍ଷାରେ, ଯେଉଁ 14 ତାରିଖ ଲଘୁଚାପ ବର୍ଷାରେ। ତାପରେ ସେ ତହସିଲକୁ ଆସିଛନ୍ତି, କିନ୍ତୁ ତହସିଲ କାର୍ଯ୍ୟାଳୟ ବନ୍ଦ। ଆପଣ ଆସିଥିଲେ ତହସିଲ କାର୍ଯ୍ୟାଳୟକୁ, ବର୍ତ୍ତମାନ ଦେଖୁଛନ୍ତି ଆଣ୍ଠିଏ ଆଣ୍ଠିଏ ପାଣି, ଏବେ ତ କେମିତି ଅଫିସ କାର୍ଯ୍ୟ ହେଇପାରିବ ଆପଣମାନେ ଭାବୁଛନ୍ତି?
ଦୀର୍ଘ 12 ଦିନ ହେଲା କେନ୍ଦ୍ରାପଡ଼ା ତହସିଲରେ ଆମେ ଦୌଡ଼ୁଛୁ ପ୍ରତିଦିନ, କେଉଁ ଦିନ କର୍ମଚାରୀ ଆସିବେ, ତହସିଲଦାର ଦେଖାହେବେ, ସମସ୍ୟା କଥା କହିବୁ। ସାଧାରଣ ଲୋକଙ୍କର କାମଦାମ ମଧ୍ୟ ହେଇପାରୁନାହିଁ। 14 ତାରିଖ ଯେଉଁ ବର୍ଷା ଲଗାଣ ବର୍ଷା ହେଇଥିଲା, ତା ଦେହରେ କେନ୍ଦ୍ରାପଡ଼ା ସହରରେ ବିଭିନ୍ନ ଘର ଫର ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ମୁଁ ମଧ୍ୟ ଜଣେ ଲୋକଙ୍କର ଅଭିଯୋଗ ନେଇକି ଆସିଥିଲି ଦେବା ପାଇଁ, ଦେଖିଲା ବେଳକୁ 14 ଦିନ ହେଲା ଅଫିସ 12 ଦିନ ହେଲା ଅଫିସରେ ତାଲା ପଡ଼ିଛି ଏବଂ ମୁଁ ନାହିଁ ନଥିବା ଅସୁବିଧା ମଧ୍ୟ ଦେଖୁଛି। ଅଫିସ ଭିତରେ ତାଲା ପଡ଼ିଛି ଏବଂ ଅଫିସ ଭିତରେ ଫାଇଲ ପତ୍ର ସବୁ ଭାସୁଛି ଏବଂ ସାଧାରଣ ଲୋକ ଏଠୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ CSS କହିଛନ୍ତି ଯେ ଆଜି ରେଡ୍ ୱାର୍ଣ୍ଣିଂ କରାହେଇଛି। ଦେଖିଲା ବେଳକୁ ଏଠି ପ୍ରଶାସନ ସଜାଗ ନାହିଁ।
ନିଶ୍ଚିତ ଭାବରେ କହିବା ଯେ ଗୋଟେ ଉପାନ୍ତ ଅଞ୍ଚଳ ନୁହେଁ, ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ବହୁତ ସହର, ମାନେ ଭୁବନେଶ୍ୱର ରାଜଧାନୀ ଠାରୁ ମାତ୍ର ଅଳ୍ପ କିଛି ଦୂର। ତ ବର୍ତ୍ତମାନ ଦେଖୁଛନ୍ତି ଅଫିସ ପୁରା ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ବୁଡ଼ି ଯାଇଛି। ଯେତେବେଳେ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି ଯେ କେନ୍ଦ୍ରାପଡ଼ାକୁ ରେଡ୍ ଜୋନ୍ରେ ରଖାଯାଇଛି, ବିଭିନ୍ନ ଖାଲ ଖମାରେ ପାଣି ପଶିଛି, ବିଭିନ୍ନ ଅଞ୍ଚଳରେ ଲୋକମାନେ ବର୍ତ୍ତମାନ ପହଞ୍ଚିକି ସେ ଜାଗାରେ କିଭଳି ଭାବରେ ନିଜକୁ ଲୋକମାନେ ସୁରକ୍ଷିତ ମଣିବା ପାଇଁ ଯେତେବେଳେ ପ୍ରଶାସନିକ ଅଧିକାରୀମାନଙ୍କୁ ଖୋଜୁଛନ୍ତି, ସେ ଜାଗାରେ ଗୋଟେ ବଡ଼ ଚିତ୍ର ଦେଖିବାକୁ ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦେଖୁଛନ୍ତି ଜଣେ ସରକାରୀ ଅଧିକାରୀ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ତାଲାରୁ ଚାବି ଖୋଜୁଛନ୍ତି। ଦିନ 2ଟାରୁ 2ଟା 15 ମିନିଟ୍ ହେବ ସେ ଖୋଜୁଛନ୍ତି। ତେବେ ନିଶ୍ଚିତ ଭାବରେ କହିବା, ଯେତେବେଳେ ବର୍ଷା ହେଇଛି ନିଶ୍ଚିତ ଭାବରେ ପାଣି ପଡ଼ିଛି, ପଶିଛି ଅଫିସ ଭିତରେ, ସେଟା ବି ଗୋଟେ ନିଶ୍ଚିତ ଭାବରେ ଗୋଟେ କଥା। ଯେହେତୁ ପାଣି ପଶିଛି, ସେଠି ପ୍ରଶାସନିକ ଅଧିକାରୀମାନେ କିଛି କରିପାରିବେ ନାହିଁ। କିନ୍ତୁ ପ୍ରଶାସନ ଯେହେତୁ ଲୋକମାନଙ୍କର ଯେତେବେଳେ ବନ୍ୟା ବାତ୍ୟା ବିପତ୍ତି ସମୟରେ, ବର୍ଷା ସମୟରେ ଯେତେ ରୋଡ ଜୋନିଂ, ରେଡ୍ ୱାର୍ଣ୍ଣିଂ ରହିଛି, କେନ୍ଦ୍ରାପଡ଼ାକୁ ରେଡ୍ ଜୋନ୍ ୱାର୍ଣ୍ଣିଂ ରହିଛି, ସେ ସମୟରେ ବର୍ତ୍ତମାନ ପରିସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ ବି ତାଲା ପଡ଼ିକି ରହିଛି ଏବଂ ସେ ବ୍ୟକ୍ତି ଜଣକ ଖୋଲୁଛନ୍ତି। ତେବେ କହିବା ଯେ ବର୍ଷାରେ ତ ପାଣି ପଶିକି ରହିବ, ନିଶ୍ଚିତ ଭାବରେ ରହିବ। ତେବେ ଯାହା ବି ହେଉନା କାହିଁକି, ଯେହେତୁ ବର୍ତ୍ତମାନ ଅଫିସ ମଧ୍ୟ ବର୍ତ୍ତମାନ ବ୍ୟକ୍ତି ଜଣକ ଖୋଲିଲେ, ତା ଭିତରକୁ ମଧ୍ୟ ଯିବା, ସାମାନ୍ୟ କିଛି ଚିତ୍ର ଦେଖାଇବାକୁ ଚେଷ୍ଟା କରିବା। ତେବେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆମେ ସ୍ଥାନୀୟ ତହସିଲଦାରଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିଥିଲୁ, ତାଙ୍କୁ ମଧ୍ୟ କହିଥିଲୁ, ପଚାରିଥିଲୁ ଯେ କ'ଣ ପାଇଁ ଏମିତି ସମସ୍ୟା ରହିଛି ନା ଜଳ ନିଷ୍କାସନର ବ୍ୟବସ୍ଥା କରାଯାଇ ପାରୁନାହିଁ। ତ ନିଶ୍ଚିତ ଭାବରେ କହିବା, ଯେତେବେଳେ ଜଳ ନିଷ୍କାସନର ବ୍ୟବସ୍ଥା ତହସିଲ କାର୍ଯ୍ୟାଳୟରେ ହେଇପାରୁନାହିଁ, ସେତେବେଳେ ଯେତେବେଳେ ସାଧାରଣ ଲୋକମାନେ ଯେଉଁମାନେ ପ୍ରଶାସନ ଉପରେ ବା ତହସିଲ ଉପରେ ନିର୍ଭର କରୁଛନ୍ତି, ଯେତେବେଳେ ଜଳ ନିଷ୍କାସନ ପାଇଁ ପ୍ରଶାସନର ନିଶ୍ଚିତ ଭାବରେ କିଛି ନା କିଛି ଦାୟିତ୍ୱବୋଧ ରହିଛି, ସେ ଜାଗାରେ ଯେତେବେଳେ ଜଳ ନିଷ୍କାସନ କରାଯାଇ ପାରୁନାହିଁ, ପ୍ରଶାସନିକ ଅଧିକାରୀମାନଙ୍କ ମାନେ ଜଳ ତହସିଲ ଅଫିସ ବନ୍ଦ ରହୁଛି, ସେ ସମୟରେ ନିଶ୍ଚିତ ଭାବରେ ଆମେ କହିବା ଯେ କିଭଳି ଭାବରେ ପ୍ରଶାସନର ବର୍ତ୍ତମାନ କାର୍ଯ୍ୟ ଚାଲିଛି। ତେବେ ଯାହା ବି ରହିଛି ଆମେ ଦେଖିବା, ମଧ୍ୟ ତହସିଲ କାର୍ଯ୍ୟାଳୟ ପରିସର ଭିତରକୁ ଯିବା। ତାଲା ତ ଖୋଲିଲା, ବର୍ତ୍ତମାନ ପରିସର ଭିତର ଅବସ୍ଥା ଦେଖିବା। ଏ ହେଉଛି ତହସିଲ କାର୍ଯ୍ୟାଳୟର ଅବସ୍ଥା, ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି। ୟା ଭିତରେ ଛୋଟ ଛୋଟ କିଛି ମାଛ, ଯେହେତୁ ଗୋବରୀ ନଈ ସାଙ୍ଗରେ ଆର ଇଏ ରହିଛି, ଛୋଟ ଛୋଟ କିଛି ମାଛ ମଧ୍ୟ ରହିଛନ୍ତି କି। ଆଉ ଦେଖାଯାଉଛି, ଯାହା ବି ଚିତ୍ର ଦେଖାଯାଉଛି, ଯେମିତି ପାଣି ଉପରେ କିଛି ଗୋଟେ ଫିମ୍ପି ପଡ଼ିଯାଇଛି, ଯେମିତି କୌଣସି ପ୍ରକାର ଯିବା ଆସିବାରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। କେତେକ ଫାଇଲ ପତ୍ର ମଧ୍ୟ ପାଣି ଭିତରେ ବୁଡ଼ିକି ରହିଛି ଦେଖାଯାଉଛି ଏ ଯେଉଁ ଚିତ୍ର ମାଧ୍ୟମରେ। ଆହୁରି ମଧ୍ୟ ଆହୁରି ଭିତରକୁ ଗଲା ପରେ ଦେଖିବା, ଆହୁରି ମାନେ ଅନେକ ଚିତ୍ର ରହିଛି। ଜଣେ ଅତି ସରକାରୀ ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ସାର୍, କହିବା ଯେ ପାଣି ଯେତେବେଳେ ପଶିକି ରହୁଛି, ଆପଣମାନେ କ'ଣ କେମିତି କାମ କରୁଛନ୍ତି?
କାମ କରିହେଉନି, ଆସୁ ଘର ଭିତରେ ପାଣି ପଶିଯାଉଛି, ପାଣି କାମ କରିହେଉନି, ଆସୁଛୁ ଡ୍ୟୁଟି କରି ଯାଉଛୁ।
ଯାହା ବି ହେଲେ ଯେତେବେଳେ ଗୋଟେ ଆବଶ୍ୟକ ପଡ଼େ ଲୋକ ସରକାରୀ ଅଫିସକି ନିର୍ଭର କରିଥାନ୍ତି। ଯେତେବେଳେ ଅଫିସଟା ତାଲା ପଡ଼ିଛି, ସାଧାରଣ ଲୋକମାନେ କିଭଳି ଭାବେ ଆସିବେ, ତହସିଲରେ କାର୍ଯ୍ୟ କରିବେ ଭାବୁଛନ୍ତି?
ତ ପ୍ରବେଶ ଅସୁବିଧା ହେଉଛି, ଆଉ କାର୍ଯ୍ୟ କେମିତି ହେବ?
ମିନିମମ୍ ଯେତେବେଳେ ଗୋଟେ ଘରଟା ଭାଙ୍ଗିଯାଏ, ସରକାରୀ ବା ପ୍ରଶାସନିକ ତହସିଲ ପକ୍ଷରୁ ଗୋଟେ ପାଲଟି ସାଧାରଣତଃ ଯୋଗାଇ ଦିଆଯାଇଥାଏ। ଯେହେତୁ ଅଫିସଟା ବନ୍ଦ ରହିଛି, ଲୋକମାନଙ୍କୁ ଆପଣମାନେ କେମିତି କ'ଣ ସେ ଯେଉଁ ସୁବିଧା ଉପଲବ୍ଧ କରାଇ ପାରୁଛନ୍ତି?
ନାଇଁ, ତାଲା ଖୋଲା ହେଇକି ଅଫିସ ଗୋଟେ ଆଉ ହେଉଥିଲା, ବାହାରେ ପଦାରେ ବସିକିରି ବା ଘର ଭିତରେ ପାଣି ଭିତରେ କାମ କରୁଥିଲୁ। କ'ଣ କରିବା, ସମସ୍ତେ ଆସିପାରୁନାହାନ୍ତି, କାମ କରୁନାହାନ୍ତି, ପବ୍ଲିକ ଆଗରେ ଆସିଲେ କାମ କେମିତି କରିବେ?
ଆଜି କ'ଣ ପାଇଁ ପୁଣି ବନ୍ଦ ରହିଛି, ତାଲା ପଡ଼ିଛି?
ଅଧିକ ବର୍ଷା ହେଇଯାଇଛି, ଅଧିକ ବର୍ଷା ହେଇକି କମିଥିଲା, କାଲିଠୁ ପୁଣି ବର୍ଷା ହେଇକିରି ବସିଯାଇଛି।
ନିଶ୍ଚିତ ଭାବରେ କହିବା, ଯେହେତୁ ପାଲା ନିଶ୍ଚିନ୍ତ ବର୍ଷା ହେଇଛି,
ନିହାତି ରୂପେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁମାନେ ତହସିଲ ଅଫିସକୁ ଆସିଥାନ୍ତି ନିଜର କାର୍ଯ୍ୟ କରିବା ପାଇଁ, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତା ସହିତ ଯେଉଁମାନେ ଅଫିସର କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ତହସିଲ ଅଫିସ ଭିତରେ କେଉଁଭଳି ଭାବରେ ପାଣି ଲହଡ଼ି ଭାଙ୍ଗୁଛି, ଦରକାରୀ କାଗଜପତ୍ର କଥା କୁହନ୍ତୁ, ଫାଇଲ କଥା କୁହନ୍ତୁ କିମ୍ବା ଆଲମିରା କଥା କୁହନ୍ତୁ, ସବୁକିଛି ପାଣି ଭିତରେ ବୁଡ଼ି ରହିଛି ଏବଂ ତହସିଲ ଅଫିସ ପୁରାପୁରି ଜଳମଗ୍ନ ହୋଇଯାଇଛି। ଏପର୍ଯ୍ୟନ୍ତ ଜଳ ନିଷ୍କାସନ କରାଯାଏ ନାହିଁ ଏବଂ ଲଗାଣ ବର୍ଷା ଫଳରେ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।